ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଏବଂ ମୋ କୁଡ଼ିଆ ଭଳି ଅନେକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରି ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ଗରିବ ଏବଂ ନିରୀହ ଲୋକମାନଙ୍କୁ ଥଇଥାନ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି ଥିଲାବାଲା ମାରି ନେଉଛନ୍ତି ବିଭିନ୍ନ ଯୋଜନାର ଫାଇଦା। ଫଳରେ ନିରୀହ ଗରିବ ଲୋକେ ଏହିସବୁ ଯୋଜନାରୁ ବାଦ୍ ପଡୁଛନ୍ତି। ଯଦ୍ୱାରା ଥିଲାବାଲା ସରକାରଙ୍କର ବିଭିନ୍ନ ଯୋଜନାରୁ ଅର୍ଥ ହାତେଇ ଗୃହ ନିର୍ମାଣ କରୁଥିବା ବେଳେ ବାସ୍ତବତା କିନ୍ତୁ ଏଠି ଭିନ୍ନ ବୟାନ କରୁଛି ଏବଂ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ରହି କିଏ ଭଙ୍ଗା ଦଦରା ଘରେ ରହି ଦିନ କାଟୁଛନ୍ତି ତ ଆଉ କିଏ ରାସ୍ତା କଡ଼ରେ ଗଛ ମୂଳେ କିମ୍ବା ଚିରା ପଲିଥିନ ତଳେ ଜୀବନଯାପନ କରିବା ପାଇଁ ବାଧ୍ୟ ହେଉଥିବା ଖବର ଅନେକ ସମୟରେ ଗଣମାଧ୍ୟମ ନଜରକୁ ଆସୁଛି। କିନ୍ତୁ ସରକାର ଏଠି ଲୋକଙ୍କ ବିକାଶ ହେଲେ ଦେଶର ବିକାଶ ବୋଲି ନାରା ଦେଉଛନ୍ତି। ହେଲେ ଏସବୁ ନାରା କେତେ ଦୂର ଯଥାର୍ଥ, ତା ଏ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣଛେଣ୍ଡିଆ ପଞ୍ଚାୟତ ଚିଲଚିଲା ଗ୍ରାମରେ। ଏହି ଗାଁରେ ରୁହନ୍ତି ଗରିବ ନିରୀହ ଦିଗଲ ହଂସଙ୍କ ପରିବାର। ପରିବାର କହିଲେ ମାତ୍ର 7 ପ୍ରାଣୀ କୁଟୁମ୍ବ, 2 ପୁଅ, 3 ଝିଅ ଏବଂ ସ୍ୱାମୀ ସ୍ତ୍ରୀ। ତେବେ ଦିଗଲଙ୍କର କୌଣସି ଜମିବାଡ଼ି ନଥିବାରୁ ଲୋକଙ୍କ ଘରେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଆଉ ସରକାରୀ ସୁବିଧା କହିଲେ ମାତ୍ର ଖଣ୍ଡିଏ ରାସନ କାର୍ଡ ମିଳିଛି। ତାଛଡ଼ା ସରକାରୀ ଯୋଜନା ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ତେବେ ଗତ 4 ବର୍ଷ ତଳେ ଝଡ଼ି ବର୍ଷାରେ ଦିଗଲଙ୍କର ଘର ଭାଙ୍ଗି ଯାଇଥିଲା ଏବଂ ସେହି ସମୟରେ ସରକାରୀ ସହାୟତା ଭାବରେ ଦିଗଲଙ୍କ ପରିବାରକୁ ଖଣ୍ଡେ ପଲିଥିନ ମିଳିଥିଲା। ଆଉ ବର୍ଷ ପରେ ବର୍ଷ ସେହି ପଲିଥିନ ତଳେ ପୁରା ପରିବାର ଏବେ ଦିନ କାଟୁଛନ୍ତି।
ଘର ଦ୍ୱାର ସବୁ ଉଦରି ଭୁସ୍କୁଲି ଯେ କର ତ 2-3 ବର୍ଷ ହେଲା ଆଜ୍ଞା। ଘର ଦ୍ୱାର ଲୋକମାନେ ଦେଖୁଛ, ତାର ଯାଉଛତ ବି ତ ଘର ପରିବାର ସବୁ ଆମେ ପାଏନ୍ ଭିଜି ଭିଜି ରହିଛୁଁ।
କାହା କହିଛ?
ସବୁ ସରପଞ୍ଚ ଗଣା ଝାକର କେ ମେମ୍ବର କେ ବି କହିଲୁ ନା, ଦଉଛତ, ଫଟୋ କରୁଛ, ତାରେ ପଲଉଛ।
କାଣା କହୁଛ?
ସବୁ କେ ତ କହୁଛୁ, ଘର ଦ୍ୱାର ଆମକେ ଯେନ୍ତା କରିବି ଘର ଗୋଟେ ଦେବାର ପଡ଼ବା।
ଖରା, ବର୍ଷା, ଶୀତ, କାକରରେ ବଡ଼ କଷ୍ଟରେ ଜୀବନ ଜିଉଛନ୍ତି ଏମାନେ।
ଆମର ଘର ଦ୍ୱାର ଉଦରି ଯାଇଛେ ଆଜ୍ଞା। ସରପଞ୍ଚ ବି ନି ଦେଖବାର୍, ମେମ୍ବର ବି ନି ଦେଖବାର୍, କେ ବି ନି ଦେଖବାର୍। ଆମର ସୁବିଧା ଖୁବ୍ ଅସୁବିଧା ହେଇଛେ। ସାତ ପରିବାର ଆଛୁ ଘରେ ନେ, ପେନ୍ ମାରଲେ ଫୁନି ଝର କଲେ ବି କେତେ ଗୁଲଗୁଲା ନେ ଆଛୁ। ପିଲା ଟୁକୁଲ କେତେ ଗୁଲଗୁଲା। ଆମେ ପେନ୍ ମାରଲେ ହେତ୍କି ଫୁନି ଲଗନେ ରହୁଛୁଁ, ପେନ୍ ଭାସି ଯାଉଛେ, ଫୁନି ଖୁବ୍ ଗୁଲଗୁଲା ନେ ଅଛୁ।
କାହାକେ କହିଛ?
କହିଲେ ଫୁନ୍ ତ ନି ଦେଖବାର୍ ନା ଆଜ୍ଞା। ଆସୁଛତ ଘରକେ, ଦେଖୁଛତ ଆର୍ ଯାଉଛତ, ଫଟୋ କାଢ଼ି କାଢ଼ି ନଉଛତ, କେନ୍ ବି ନି ଦେଖବାର୍। 5-6 ବର୍ଷ ହେଇଗଲା ନା ଘର।
ତେବେ ଏଭଳି ସ୍ଥିତିରେ ଦିଗଲ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ଅନେକ ଥର ଗୁହାରି କରିଛନ୍ତି। ହେଲେ ଗରିବ ନିରୀହ ଦିଗଲଙ୍କ କଥା ଶୁଣୁଛି କିଏ? ତେବେ ଏଠି ଥିଲାବାଲା ଆବାସ ତଥା ପକ୍କାଘର ଯୋଜନାରେ ଘର ପାଉଥିବା ବେଳେ ଦିଗଲଙ୍କ ପରିବାର କଥା କେହି ବୁଝୁନାହାନ୍ତି, ଯାହାଫଳରେ ନୀରବ ହୋଇ ବସିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିବା କହିଛନ୍ତି ଦିଗଲ। ଅପରପକ୍ଷେ କେହି ଘର ପାଇଁ ହଇରାଣ ହେବେନି ବୋଲି ଏକଥା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କହୁଛନ୍ତି। ହେଲେ ପ୍ରକୃତରେ ବାସ୍ତବତା କ'ଣ, ତାର ପ୍ରମାଣ ହେଉଛି ଦିଗଲଙ୍କ ପରିବାର।
ଠିକ୍ ଅଛି, ଆପଣମାନଙ୍କ ଠାରୁ ମୁଁ ଜାଣିଲି। ନିଶ୍ଚିତ ଭାବରେ ପ୍ରଶାସନ ସହିତ ଆଲୋଚନା କରିକି ତାର କ'ଣ ବିଧିବଦ୍ଧ ପଦକ୍ଷେପ ନିଆହେବ, ମୁଁ ଚେଷ୍ଟା କରିବି।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।